ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ସବେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ welcome କରୁଛେଁ ମୋର୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଲୁ ଚାଲୁ ହେଇଗଲାନ ମୋର୍ ଚାହା ନାସ୍ତା ରନ୍ଧା ବଢ଼ା। ହେଟାନ ଚାହା ନାସ୍ତା, ପହଲା ତ ନାସ୍ତା, ତାରପରେ ଖାନା ପିନା ଟିଫିନ୍ର ଲାଗି ଜାନୁଛନ୍ ତ କେତେ ଆର୍ କହେମି, ସେଟା କହିକିରି ବୋର୍ କରିଦଉଛେଁ ମୁଇଁ ଆପଣମାନଙ୍କୁ କେଁ କମେଣ୍ଟରେ ବତାବେ। ଆଉ ଆଜ୍ ଫେର୍ ବନଉଛେଁ ନୂଆ ଷ୍ଟାଇଲ୍ ଥି ମ୍ୟାଗି ବନଉଛେଁ। ଦେଖୁନ୍, ଆଜ୍ ମ୍ୟାଗି ନାସ୍ତା ହେବାନ ଫେର୍। ତ ଭେଜିଟେବୁଲ୍ସ ଆଉ ନୂଆ ଷ୍ଟାଇଲ୍ରେ ବେଲେ କାଣା, ଆଜ୍ ଅଣ୍ଡା ଦେଇକିରି ବନାମି। ଆଉ ସେ ଫ୍ରୋଜେନ୍ ବାଲା ଭେଜିଟେବୁଲ୍ସ ସେଟା ଦେଇଦେଲି, ମ୍ୟାଗି ମସଲା ଦେଇଦେଲି। ଆଉ ଆଜ୍ ଅଣ୍ଡା ଦେଇକିରି ଟ୍ରାଏ କର୍ମି କେନ୍ତା ଲାଗ୍ବା ଯେ। ମୁଇଁ ବହୁତ ଜଣଙ୍କନୁ ଶୁନିଥିଲି ଅଣ୍ଡା ଦେଇକିରି ବି ବଢ଼ିଆ ଲାଗ୍ସି ବୋଲସନ୍। ତ ଏଇଟା ସବୁ ଦେଇଦେଲି, ହେଟାକେ ଟିକେ ସାଇଡ଼୍ କରିଦେଲି। ଆଉ ଅଣ୍ଡାକେ ଇନ ଫଟେଇକିରି ଦେଇ ଦଉଛେଁ। ଦେଖୁନ୍, ନୂଆ ନୂଆଟା ସବୁ ଟ୍ରାଏ କରୁଥିବାର କଥା, କେନ୍ତା ଲାଗ୍ବା ଯେ ଖାଇକରି ଦେଖ୍ମା ଆଜକା। ତ ଦେଖୁନ୍, ଅଣ୍ଡାକେ ଦେଇଦେଲି ହେନ ମୁଇଁ ହେତି କାଁଜେ ଫିର୍ ମିଶାମି ବେଲେ ହେତି ଲାଗିକରି ଫିର୍ ଟିକେ କଞ୍ଚା ବି ରହିଯାଇପାରେ, ହେଥିର ଲାଗି ହେଟାକେ ଟିକେ ସାଇଡ଼୍ କରିଦେଲି। ଆଉ ଅଣ୍ଡାକେ ଏଇଟା ଭାଜିଦେଲି। ଦେଖୁନ୍, ସାଇଡ଼୍ରେ ହେଇଗଲା ଖାଲି ଅଣ୍ଡା। ହେତି ଆଉ ଟିକେ ତେଲ୍ ଆଉ ହଲ୍ଦି ବି ଦେଇଦେଲି, ବିସର୍ ନାଇଁ ମାରବା ବୋଲିକିରି। ବିସର୍ ତ ନାଇଁ ମାରେ ଯେ, ବାକି ଫିର୍ ବି ହେନ୍ତା କଲି ଟିକେ। ଆଉ ଏଇଟା ମିଶେଇ ଦେଲି ମୁଇଁ। ତ ଦେଖବାରୁ ତ ବଢ଼ିଆ ଦିଶୁଥିଲା, ଖାଇବାରୁ ବି ଭଲ୍ ଲାଗ୍ବାନ। ଆଉ ମ୍ୟାଗିକେ ବି ହେତ୍କି ବେଲୁ ମୁଇଁ ଛାନି ଦେଇଥିଲି, ହେଥିର ଲାଗି ପୁରା ଶୁଖା ଶୁଖା ହେଇଯାଇଛେ, ରେଡ଼ି ହେଇଗଲା ଦେଖୁନ୍। ଆଉ ମିଷ୍ଟର ଜିଲ୍ ଲାଗି ଏଇଟା ବାଢ଼ି ଦେଲିନ ମୁଇଁ, ତାକର୍ ଖାଇବାର୍ ଲାଗି ଦେଇଦେଲି। ଆଉ ମୁଇଁ ଏଇଟା ତାକର୍ ଟିଫିନ୍ର ବ୍ୟବସ୍ଥା କରି ବସଲି। ମିର୍ଚା ଦୁଇଟା ମତେ ତଲି ଦିଅ ତଲି ଦିଅ ବୋଇଲେ ଯେ ଏଇଟା ଆଚାର ଭଲିଆ ମଝି ଟିକେ ଟିକେ ମିର୍ଚାର କାଟିଦେଲି, ନୁନ୍ ଭରି ଦେଇକରି ନିବୁ ରସ୍ ଟିକେ ଟିକେ ହେତି ଚିପିଦେଲି, ବଢ଼ିଆ ଲାଗ୍ସି ସେ ଆଚାର କଲା ଭଲିଆ। ଆଚାର ବନେଇଥିଲୁ ଯେ ହେଟାକେ ନେଇକିରି ଯାଉଥିଲେ ଟିଫିନ୍ ଥି ଗଲା ବର୍ଷ ବେଲେ ସେଟାକେ ସବେ ଖାଇଛନ୍ ବେଲେ ହେନ୍ତା କରିକିରି ଆନବ ବୋଲି କହୁଛନ୍ ଯେ ଇହାଦେ ତ ନିବୁ ପୁରା ବହୁତ ମେହେଙ୍ଗା ଅଛେ, ମେହେଙ୍ଗା ଥିଲା ମତଲବ ଇହାଦେ ଆଉ ନାଇନ, କମଲାନ ଦାମ ଉତରିଛେ, କମିଛେ ମତଲବ ରେଟ୍। ଆନମୁ ବନାମୁ ନ। ହେଟା ମିର୍ଚାକେ ତଲି ଦେଲି ଆଉ କାକେର୍କେ ଏଇଟା କାଟି ଦଉଛେ ମୁଇଁ ସଲାଦର ଲାଗି। ତ ନୂଆ ଟିଫିନ୍ ଥି ଦେଖୁନ୍ ତାକର୍ ଟିଫିନ୍ ପ୍ୟାକ୍ ହଉଛେ। ଆଉ ବଢ଼ିଆ ଅଛେ ବି ଟିଫିନ୍ ଡବା ମାନେ, ମତେ ତ ବହୁତ ବଢ଼ିଆ ଲାଗଲା। ଷ୍ଟିଲ୍ ମାନେ ପୁରା କେତେ ମଜବୁତ, ଆଉ ହେଥିର୍ ଢକ୍କନ୍ ମାନେ ବି ବଢ଼ିଆ ଲାଗୁଛେ, ବ୍ଲୁ କଲର୍ର ଏ। ଦାମକେ ଦେଖିଲେ ବହୁତ ବଢ଼ିଆ ଅଛି ଟିଫିନ୍। ତ ଆଜ୍ ରାନ୍ଧିଛେଁ ଦାଏଲ୍, ଭାତ ଆଉ ଭେଣ୍ଡି ଭାଜିଛେଁ ଆଉ ସଲାଦ କାଟି ଦେଇଛେଁ ହେଥିର ଲାଗି, ଆଉ ମିର୍ଚା ଦୁଇ ତିନିଟା ତଲି ଦେଇଛେଁ। ଚାରିଟା ଟିଫିନ୍ ଡବା ନଉଛନ୍। ଫେର୍ ହେ ସଲାଦ ଥି ମିର୍ଚା ଦେଇଦେଲେ ତାର୍ ଟେଷ୍ଟ ଅଲଗ୍ ହେଇଯାଏସି ଓ ଖରା ଦିନେ ଜାନୁଛନ୍ ତ ପୁରା ଗୁମଗୁମେଇକିରି ଅନ୍ୟ ଲାଗେ, ହେଥିର୍ ଲାଗି ଆଉ ଗୁଟେ ଛୋଟ୍ ଡବା ଗୁଟେ ଥି ମିର୍ଚାକେ ମୁଇଁ ଦେମି। ଦିନେ ହେନ୍ତା ମିକ୍ସ କରିକିରି ଦେଇ ଦେଇଥିଲି ଯେ ପୁରା ଟିକେ ଗନ୍ଧଲା ବାଗିର୍ ଅଲଗା ଲାଗୁଥିଲା ପରେ ତାପରେ କହୁଥିଲେ, ହେଥିର ଲାଗି ଆଜ୍ ମିର୍ଚାକେ ଅଲଗା ଦେମି। ତ ଦାଏଲ୍, ସଲାଦ, ଭାତ ଦେଇଦେଲି, ଏଇଟା ଭେଣ୍ଡି ଗୋଟେ ଟିଫିନ୍ ଥି ଦେଖୁନ୍। ଆଉ ମିର୍ଚାକେ ଇ ଛୋଟ ଡବା ଥି ଦେମି। କେତେଟା ଟିଫିନ୍ ପ୍ୟାକ୍ ହେଲାନ ଦେଖୁନ୍। ମିର୍ଚା ଟିକେ ନେଇ ଖାଇଲେ ବି ଭଲ୍ ନାଇଁ ଲାଗେ। ମସ୍ତ ଲାଗ୍ବା ନ ମିର୍ଚା। ମୁଇଁ ତ ଦେଖିକିରି ମତେ ହେନ୍ତା ଲାଗୁଥିଲା, ଫିଲିଂ ଆସୁଥିଲା କି ଭଲ୍ ଲାଗ୍ବା ବୋଲି। ମିର୍ଚାକେ ନୁନ୍ ଥି ତଲି ଦେଇଛେଁ ଆଉ ନିବୁ ରସ୍ ଚିପି ଦେଇଛେଁ। ଆଉ ଇ ଟିଫିନ୍ରଟା ଦେଖୁନ୍, ଟିଫିନ୍ ହେନ୍ତା ଲାଗୁଛେ ଛୋଟ୍ ଦିଶୁଛେ, ବାକି ମିଡ଼ିଲ୍ ସାଇଜ୍ ବଢ଼ିଆ ଅଛେ ନ, ପେଟ୍ ଆରାମସେ ପୁରବା। ଆଉ ଇ ବେଗ୍ର ଲାଗି ମତେ ବହୁତ ବଢ଼ିଆ ଲାଗଲା। ବେଗ୍ରେ ପ୍ୟାକ୍ ହେଇଗଲେ କିଏ ଜାନନି କି ଏଥି ଚାରିଟା ଡବା ଅଛେ ବୋଲିକିରି। ପୁରା ଆରାମସେ ଦେଖୁନ୍ କେନ୍ତା ପ୍ୟାକ୍ ହେଇଯାଉଛେ। ବ୍ୟାଗ୍ ବି ଧରବାର୍ ଲାଗି କି ଗାଡ଼ିରେ ଓହ୍ଲାବାର୍ ଲାଗି ଏକ ନମ୍ବର ଅଛି ପୁରା। ଦେଖୁନ୍, ହୋମ୍ ସିଲେକ୍ଟର ଏଇଟା ଆନିଥିଲୁ ଆମେ ବିଶାଲ ମେଗା ମାର୍ଟନୁ। ଏଇଟା ତାପନେ ଗଲେ ବେଲେ ଏଇଟା ଟିକେ ଦେଖିମି ଉପରୁ।
ହଁ, ତ ତାପନେ ଗଲେ ଇହାଦେ ଆମେ ଲାଗୁ ଆମର୍ କାମେ। ମୁଇଁ ତ ଆଜ୍ ବ୍ରସ୍ ବି ନା କରବାର୍ ତା, ଯାଏସିଁ ବ୍ରସ୍ କର୍ମି, ଖୁରିଗିନା ପଡ଼ିଛେ ଧୁଇମି, ଆଉ କାଁ କର୍ମି। ଆଉ ଅଧା କପଡ଼ାକେ ଆଲମାରି ଥି ଭରି ଦେଇଛୁଁ ଯେ ସେଟାକେ ମୁଇଁ ସୁର୍ ନାଇଁ କରୁଥାଇ। ତାପରେ ଇହାଦେ ଏଇଟା ସୋର୍ କରାଲେ, ମୋର୍ କପଡ଼ା ଆଲମାରି ଥି ଅଛେ, ତମେ ଦେଖବାର୍ ନେଇ ଆଉ କାଞ୍ଚି ଦେବାର୍ ନେଇ କହୁଥିଲେ। ମୁଇଁ ଯେ ବିଲକୁଲ ସୋର୍ ନାଇଁ କରବାର୍ ଆଲମାରି ଥି ଅଛି ଏଇଟା। କାଞ୍ଚମି ଫିର୍ ଏଇଟା ପୁଡ଼ା ଦୁ ଫିର୍ ଆଇରନ୍ କର୍ମି। ଯାଏସିଁ ବ୍ରସ୍ କର୍ମି ନ, ଭୋକ ଲାଗଲାନ ମତେ ବି। ବ୍ରସ୍ କରି ସାରିଦେଲି ମୁଇଁ। ତାପରେ ତ ଭଲ୍ ଲାଗୁଛେ କହୁଥିଲେ ମ୍ୟାଗିକେ।
ବାକି କେନ୍ତା ଲାଗୁଛେ ଯେ, ମତେ କେନ୍ତା ଲାଗ୍ବା ଯେ, ମୁଇଁ ତ ଭାବୁଥିଲି ଭେଲ୍ ବିସର ମାରବା କାଁ ବୋଲିକିରି, ବିସର ତ ନାଇଁ ମାରବାର୍ ବୋଲୁଥିଲେ। ବାକି ଅଣ୍ଡା ଦେଇକିରି ବି ବନାସନ୍ ମ୍ୟାଗି, ମୁଇଁ ତ ଶୁଣିଥିଲି। ହେଥିର ଲାଗି ଆଜ୍ ଟ୍ରାଏ କରି ଦେଖ୍ସି ବୋଇଲି, ଆଉ ଆଜ୍ ବନେଇ ଦେଖିଲି, ଭଲ୍ ଲାଗୁଥିବା। ଦେଖୁନ୍ କେନ୍ତା ଲାଗୁଛେ ଯେ, ଖାଇ ଦେଖୁନ୍। ଖାଇ ଦେଖ୍ସି କେନ୍ତା ଲାଗ୍ବା ଯେ, ମୁଇଁ ବି ତ ପହଲା ଟାଇମ୍ ବନେଇଛେଁ ଅଣ୍ଡା ଦେଇକିରି ମ୍ୟାଗି। କିଛି ନାଇଁ ଲାଗ୍ବାର୍, ବଢ଼ିଆ ଲାଗୁଛେ। ଆପଣମାନେ ବି ବନେଇ ଦେଖିବେ ଅଣ୍ଡା ଦେଇକିରି, ବଢ଼ିଆ ଲାଗୁଛେ। ଆଜ୍ ନାଇଁ ଥାଇ ଜହ ଖୁରିକିନା ନାସ୍ତା ଖାଇକିରି ଧୁଇଦେଲି ନ। ଆଉ ଆଜ୍ ଏଇଟା ମାନକେ ଟିକେ ଧୁଇସି, ପୁରା କେନ୍ତା ଅସ୍କଟ ଲାଗି ଯାଉଛେ ଦେଖିକିରି, ତେଲ ଆଉ ସବୁଟା ଛିଟକିଛି ଯେ। ତ କାଁଥି ଧୁଇମି ଆଜ୍ ଆପଣମାନକେ ଦେଖାମି ମୁଇଁ। ପୁରା ପୁରା ସାଫ ହେଇଯାଏସି, କ୍ଲିନ୍ ହେଇଯାଏସି କାଚ। ମୁଇଁ ଥରେ କରିକିରି ଦେଖିଛେଁ, ଆଉ ଆଜ୍ ଆପଣମାନକେ ବି ଦେଖାମି। ତ ଚାଲୁନ୍ କେନ୍ତା କରି କର୍ମି ଯେ ଦେଖମା।
ବେଶୀ କିଛି ନାଇଁ ଲାଗେ, ପାଏନ୍ ଅଧା ସସ୍ପେନ୍ ଥି ବସେଇ ଦେଇକରି ହେତି ଚାହା ପତି ଅଧା ଚୁଟା ବାଗିର୍ ପକେଇଦେଲି, ଅଧା ଚୁଟା ଚାମଚେ 2 ଚାମଚ ହେଇଟେନ, ଆଉ ଡବକେଇ ଦେଲି। ହେତିର୍ ଖଞ୍ଜା ବେଲେ ହେତ୍କି ଏନ ହେତେ ଥି ସାଫ୍ ହେଇଯିବା।
ଚାହାପତି ଚାମଚେ କି 2 ଚାମଚ ନିଜର ହିସାବେ ପାଏନ୍ ଯେତେ ରଖବେ ଚାହାପତି ହେତେ ଦେବେ। ଆଉ ଇ କାଚ ବୋଲିକିରି ନାଇଁ, ଘରେ ଯେନ୍ ଟେବୁଲ ମାନକେ ଲାଗିଥିସି ଏନ୍ତା କାଚ ମାନେ, ହେଟାକେ ବି ଆପଣମାନେ ଏନ୍ତା ସ୍ପ୍ରେ କରିକିରି ଧୁଇବେ। ଧୁଇବେ ବେଲେ କିଛି ନାଇଁ, ସ୍ପ୍ରେ ବୋତଲ ଥି ଭରିକରି ଏନ୍ତା ନ୍ୟୁଜ୍ ପେପର ଥି ହିଁ ଏନ୍ତା ସାଫ କରବେ। ନ୍ୟୁଜ୍ ପେପର ଥି ହିଁ ସାଫ ହେସି ପୁରା, ନାଇଁ ତ ଅଲଗା ଥି ଟିକେ ହେତେ ଭଲ୍ ନାଇଁ ହୁଏ। ମୁଇଁ ହେଟା ବି କରିକରି ଆପଣମାନକେ ଦେଖାମି। ଆଉ ଅଲଝି ଗଲି ନା ମୋର୍ ଲାଲ ଥି ମୁଇଁ। ଆଉ ମୁଇଁ ଆପଣମାନକେ ସେଥର ଦେଖାଲି ଯେ ଏଇଟା 20 ଟଙ୍କା ଲେଖା ଦେଇକିରି ବୋତଲରେ ଫିଟ୍ କରିକିରି ସ୍ପ୍ରେ କରବାରଟା ଏଇଟା ଆଣିଥିଲି, ଆଜ କାମ ଦେବା ହେତର ଲାଗି ହିଁ ଆଣିଥିଲି ମୁଇଁ। ଏଥି ଭରମି ହେ ପାଏନ୍କେ ଆଉ ଏଇଟା ଲଗେଇକିରି ଏଥି ସ୍ପ୍ରେ କରିକିରି ବଢ଼ିଆ ହେସି ସାଫ କଲେ।
ଆଉ ଏଇଟା ଦେଖୁନ୍, ମୁଇଁ ଚାହା ଚନାତି ଛାନି ଦଉଛେଁ। ଆଉ ପୁରା ଗ୍ୟାସ୍ ଥି ଡବକୁଥିଲା, ଆଉ ମୁଇଁ ବୋତଲେ ରୁକିଦେଲି ବେଲେ ବୋତଲ ଟିକେ ଲଟକି ଗଲା ବାଗିର୍ ହେଲା। ବାକି ଆପଣମାନେ ଟିକେ ଯେଇ ଦେବେ, ଉତରାବେ ଆଉ ରୁକବେ, ହେନ୍ତା ନାଇଁ ରୁକବେ ପୁରା ଗରମଟା। ମୁଇଁ ତ ରୁକିଦେଲି ନ, ଆପଣମାନେ ହେନ୍ତା ନାଇଁ କରବେ। ପୁରା ଥଣ୍ଡା ବି ନେଇ ହେଇଦେବେ, ହେ ଗରମଟା ସ୍ପ୍ରେ ହେଲେ ହିଁ ପାଏନ୍ ମଇଲା ଯିବା ଆଉ ସାଫ୍ ହେବା। ତ ଦେଖୁନ୍ କେତେ କ୍ଲିନ୍ ଦିଶି ଯାଉଛେ, ସଫା ଦିଶି ଯାଉଛେ। କପଡ଼ା ଥି ମୁଇଁ ପୁଛି ଦଉଛେ, ଏଟା ସ୍ପ୍ରେ କରିଦେଲି। ଆଉ
ଦେଖିଲେ କେନ୍ତା ଦିଶୁଛେ? ପାଏନ୍ ପୁଛିଛେ ଯେଟା ପାଏନ୍ ଚିହ୍ନାର ଲାଗି ହେନ୍ତା ଲାଗୁଛେ, ନାଇଁ ତ ପୁରା ସାଫ ଦିଶୁଛେ ଆର୍ ପୁରା ମସ୍ତ। ପଛାଡ଼ ବି ପୁରା ସାଫ ହେଇଯାଇଛେ। ଆଉ ମୋରଟା ବହୁତ ଦିନ ହେଇଯାଇଥିଲା ନ, ଘରକେ ଯିବାର ଆଗରୁ ନାଇଁ ଧୁଇଥାଇ, ପୁରା ମାସେ ଉପରେ 2 ମାସ ତକ ହେଇଯାଇଥିଲା ନ, ହେତର ଲାଗି ପୁରା ରଚି ଯାଇଥିଲା। ନାଇଁ ତ ହେ ଖାଲି ଚାହାପତି ପାଏନ୍ ଥି ଏନ୍ତା ସ୍ପ୍ରେ କରିଦେଲା ସାଫ ହେଇଯାଏସି। ଗୁର୍ଦୁ ରଚି ଯାଇଥିଲା ନ, ହେତର ଲାଗି ମତେ ଟିକେ ବୁତରେଇକିରି ରେତବାର ପଡ଼ଲା। ସେ ବ୍ରସ୍ ଥି ଖୁରିକିନା ଧୁଆ ବ୍ରସ୍ ଥି ରେତି ଦେଲି ବେଲେ ଟିକେ ସାଫ ହେଇଗଲା। ନାଇଁ ତ କମ୍ ଦିନରଟା ହେଲେ ହେତି ଖାଲି ସାଫ ହେଇଯାଏସି ଓ ପେପର ଥି ଆଉ କିଛି ଦରକାର ନାଇଁ ଲାଗେ। ଜହ ଦିନରଟା ବୋଲି ଟିକେ ସବୁ ଲାଗଲା। ଆଉ ପାଏନ୍ ନେନ ସରିଗଲା ନା, ପାଏନ୍ ଚଲାଲେ ଯେ ଗାଧମି ମୁଇଁ। ବହୁତ କମ୍ ପାଏନ୍ ନଉଛେ।
ତାପରେ ସକାଲେ ପାଏନ୍ ନାଇଁ ଚଲେଇନ, ଟିକେ ଥିଲା ଯେ ଗାଧଲେ। ତ ଆଜ୍ ମୁଇଁ ଚଲଉଛେଁ, ଏଇଟା ଫେର୍ ଚାଲୁ କରୁଛେଁ ମୋଟର।
ଆମର୍ ଥି ପଡ଼ବାର୍ ଜାଗା ଥି ତାକର୍ ଥି ପଡୁଛି ସେଇଟା। ଉପରକେ ଦେଖିନି ଆଇଲେ ଏଇଟା ଆମର୍ ଥି ଭରି ନେଇନ, ତାକର୍ ଥି ଭରି ଯାଇଥିବା, ସିଆଡ଼େ ଯାଇକିରି ବନ୍ଦ କରିଦେମି। ବିଲକୁଲ ପାଏନ୍ ନାଇଁ ଥାଇ।
ମୋଟରକେ ଚାଲୁ କରିଦେଲି ଆଉ ଘର ଦୁଆର ବନ୍ଧାଲି। ଘର ଦୁଆର ବନ୍ଧନ୍ ବନ୍ଧନ୍ ଟାଙ୍କି ବି ଭରିଗଲା, ବନ୍ଦ କଲି। ଆଉ ପାଏନ୍ ତ ଭରିଛେଁ ଟାଙ୍କି ଥି ବୋଇଲି, ଆଉ କପଡ଼ାକେ ଆଘୁ କାଚି ଦେସି ବୁଆ, ବାଦଲ ବାଦଲ ବି କରୁଛେ, ଶୁଖବା ଆଉ ପଛେ ଗାଧମି ବୋଇଲି। ଆଉ କପଡ଼ାକେ ଇଟା ଆଘୁ କାଚି ଦେଲି। ବେଡ଼ସିଟ୍ ଆଉ ଆଲମାରି ଥି ଯେତ୍କି କପଡ଼ା ଥିଲା, ତାକର୍ ସାର୍ଟ ମାନେ ଭରି ଦେଇଥିଲି, ଟି ସାର୍ଟ ମାନେ ସବୁକେ ବାହାର କରିଦେଲି ଗୁଡ଼ାଦୁ।
ଆଉ କାଚି ଦେଲି, ଏଇଟା ସବୁକେ ଆଘ ଶୁଖେଇ ଦଉଛେଁ। ଆଉ ଏଇଟା ଖାଇଲି ଆଉ ମୁଇଁ ବସିଛେଁ। ଇହାଦେ ଟାଇମ୍ ହଉଛେ 2 ବାଜିଲାନ। ମଟର ଚଲାଲି, ପୁରା ଥଣ୍ଡା ଥଣ୍ଡା ପାଏନ୍ ଆସୁଥିଲା, ଗାଧଲି ମସ୍ତ। ଆଗ କପଡ଼ାକେ କାଚି ଦେସି ବଇଲି, ହେଟା କାଚିକରି ଶୁଖେଇଦେଲି ଆଉ ମୁଇଁ ପଛେ ଗାଧଲି। ପୁରା ମସ୍ତ ଥଣ୍ଡା ପାଏନ୍ ଆସୁଥିଲା ଆଉ ଏନ୍ତା ଗହଦାତି ଯେନ୍ତା ଗରମ ଲାଗୁଥିଲା, ଗହଦୁଥିଲା, ପୁରା ମଜା ଆସିଗଲା ଗାଧବାର୍ ଲାଗି। ଆଜ୍ କେତେ ଦିନ ବାଦ ମୁଇଁ ଏତେ ଥଣ୍ଡା ପାଏନ୍ ଟିକେ ଗାଧିଛେ। ଆମର୍ ଘରୁ ଆଇଲା ଦିନୁ ନ, ମୋର୍ ମା ଘର୍ ଯାଇଥିଲି ବେଲେ ହେନ ବୋର୍ ଚଲେଇକିରି ଗାଧୁଁ, ପୁରା ଥଣ୍ଡା ପାଏନ୍ ଆଏସି ଆମର୍ ବୋର୍ର ପାଏନ୍। ଆଉ ହେନୁ ଆଇଲା ବାଦ ମୋର୍ ଶାଶ୍ ଘର୍ନ ହେନ ବି ସପ୍ଲାଏ ପାଏନ୍ ଏ, ଆଉ ଟାଙ୍କି ଥି ରହି ରହି ଉପରେ ଆମର୍ ଛତ ଉପରେ ହେଟା ବି ଗରମ ଲାଗ୍ସି। ତ ହେତ୍କି ଦିନୁ ଆଏଜ୍ ଯେ ମୁଇଁ ଥଣ୍ଡା ପାଏନ୍ ଟିକେ ଗାଧିଛେଁ, ପୁରା ଚେଁ କରୁଥିଲା ପାଏନ୍, ବଢ଼ିଆ ଲାଗଲା ଗାଧବାର୍ ଲାଗି, ଜହ ଟିକେ ଗାଧେଇ ଦେଲି ଆଏଜ୍। ଆଉ ଏଟା ଖାଇ ଖୁଆ କରି ଇହାଦେ ବସିଛେଁ। ଭାବୁଥିଲି ଶୁଇମି ଟିକେ ବୋଲିକରି, ହେଲେ ଧୁକୁଛେ ଆଉ ପୁରା ଅନ୍ଧାର କରିଦେଲାନ। କୁଲର୍ ଥି ପାଏନ୍ ଟିକେ ବି ଭରଲି, କମି ଯାଇଥିଲାନ ପୁରା। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ମୁଇଁ ଟିକେ ଆରାମ କରସି। ଆଉ ଇହାଦେ ଇଟା ଟାଇମ୍ ହଉଛେ ଦେଖୁନ୍, ମୁଇଁ ଶୁଇକରି ଉଠଲି ନ, 4 ବାଜିଥିଲାନ। ତ ଆଜ୍ ଗାଧେଇକରି ଆଇଲି, ନଖ ମାନେ ବୁତରି ଥିଲା, ବହୁତ ବଢ଼ି ଯାଇଥିଲା, ତ କାଟଲି ବେଲେ ଏଟା ନେଲ୍ ପଲିସ୍ ଟିକେ ଲଗେଇ ପକାଲି। ମୋବାଇଲ ଦେଖି ଦେଖି କେତେବେଲେ ଶୋଇ ପଡ଼ଲି ଘଣ୍ଟେ ଯେ ସୋର୍ ବି ନାଇଁ ମିଲଲା। ଇହାଦେ ଏଇଟା ଉଠଲି ଆଉ ନେଲ୍ ପଲିସ୍ ଟିକେ ଲଗାଲି। ଆଉ ଇହାଦେ ପାଗ୍ ଦେଖୁଛେଁ ଯେ ପୁରା ଖରା କରିଛେ, ଆଉ ହେତେବେଲେ ଯେ ମୁଇଁ ବର୍ଷା ହେବା ବୋଲୁଥିଲି, ପୁରା ଅନ୍ଧାର କରିଦେଇଥିଲା। ଦେଖିଲା ବେଲେ କାହିଁର ବର୍ଷା ହେବା, ଫେର୍ ଖରା କରିଛେ ଯେନ୍ଟାକି ସେଟା। ଜେସି ମୁହଁ ମୁହଁ ଟିକେ ଧୁଇମି, ନାଇଁ ଧୁଇବାର୍ ଦେଲେ ଆଉ ରାନ୍ଧି ବସ୍ମି ନ, 4 ତ ହେନ୍ତି ବାଜଲାନ, ଫୁର୍ସତ ଏ ରାନ୍ଧିଦେଲେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଆଜିର୍ ବ୍ଲଗ୍ ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ପ୍ଲିଜ୍ କିଏ ଯଦି ବି ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ବଟନ୍କେ ଦବେଇ ଦଉନ୍ ଯେ ମୁଇଁ ନୂଆ ଡାଲଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଯିବା। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ପ୍ଲିଜ୍ ଭିଡ଼ିଓକେ like, share and subscribe. Bye.